କେଉଁଝର ଜିଲ୍ଲାର ଲାଇଫ୍ ଲାଇନ୍ ରାଜରାସ୍ତା ହେଉଛି 520 ନମ୍ବର ରାଜ୍ୟ ରାଜରାସ୍ତା। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଯାହାଫଳରେ ଅନେକ ଭଉଣୀ ତା ଭାଇକୁ ହରାଉଛି, ଅନେକ ସ୍ତ୍ରୀ ତା ସ୍ୱାମୀକୁ ହରାଉଛି ଏବଂ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି, କମିବାର ନାଁ ହିଁ ଧରୁନାହିଁ। ଆପଣଙ୍କୁ କହି ରଖୁଛୁ, 3 ମାସ ଭିତରେ ପାଖାପାଖି 40ରୁ 45 ଜଣଙ୍କର ଏଠି ମୁଣ୍ଡ ଗଲାଣି କେବଳ ଦୁର୍ଘଟଣା, ଟ୍ରକ୍ ଦୁର୍ଘଟଣାରେ। ଆସନ୍ତୁ, ଏକ ସ୍ଥାନୀୟ ବାସିନ୍ଦା ସହିତ ଆମେ କଥା ହେବା, କାହିଁକି ଏତେ ଦୁର୍ଘଟଣା ବଢ଼ୁଛି?
ଦୁର୍ଘଟଣା ଆଜ୍ଞା ଦୁଇ ପଟୁ ହେଉଛି। ପ୍ରଶାସନର ବି ଭୁଲ ରହୁଛି, ଆମ ପବ୍ଲିକର ସଚେତନତା ବି ଅଭାବ ରହୁଛି। ପ୍ରଶାସନର କ'ଣ ଭୁଲ ରହୁଛି? ଆଜିକି NH ଆଜ୍ଞା କମ୍ପ୍ଲିଟ୍ ହେବାର ଗୋଟେ ବର୍ଷ ହେଲାଣି, ତାର ସ୍ପିଡ଼ ଲିମିଟ୍ ଆଜି ପର୍ଯ୍ୟନ୍ତ CC camera ଏସବୁ କିଛି ଲଗେଇ ପାରିଲାନି। ଆଉ ପବ୍ଲିକର ଭୁଲ ରହୁଛି, ଅତ୍ୟଧିକ ମଦ୍ୟପାନ କରିକିନା ସଡ଼କ ଗାଡ଼ି ଚାଳନା କରିବା। ଏଇସବୁ ଯଦି ପ୍ରଶାସନ ସଜାଗ ରୁହନ୍ତା ଆଉ ସ୍ପିଡ଼ ବ୍ରେକର, ସ୍ପିଡ଼ ଲିମିଟ୍ ଆପଣଙ୍କର ଠାଏ ଠାଏ CC camera ଲଗେଇ ଦିଅନ୍ତା, ସେସବୁ ହେଲେ କିଛି ପରିମାଣରେ କମ୍ ହେଇପାରନ୍ତା।
ତେବେ ଦେଖିବାକୁ ବାକି ରହିଲା, କେଉଁଝର ଜିଲ୍ଲା ପ୍ରଶାସନ ଏଥିପ୍ରତି କେତେ ତତ୍ପରତା ଦେଖାଉଛନ୍ତି। କେଉଁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାଳି ଟିଭି।